ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁଁ, କୃତି ଭଲ୍ ଅଛେ। ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍‌କେ ସ୍ୱାଗତ। ଇହାଦେ ଟାଇମ୍ ହେଇଗଲାନ 11:47। ଆଉ ଆଜି ହେଲା Republic Day, Happy Republic Day। ଆଉ ଆଜି ତ ଆମର କୃତି ଯାଇନି ସ୍କୁଲ, କାହିଁକି ଆଜି ସଣ୍ଡେ ଥିଲା କିନି ଛୁଟି ଦେଇ ଦେଇଛନ୍ ବୋଧେ। କିଛି ମେସେଜ୍ ଫେସେଜ୍ ବି ନାଇଁ ଛାଡ଼ି, ତ ଜାନି ହେଇନି। ତ ଫିର୍ ଜଣା ପଡ଼ଲା କି ନାଇଁ ଛୁଟି ଏ କହିକିରି, ତ ଆଜି ଯାଇନି ସ୍କୁଲ କୃତି। ଆଉ ଦେଖୁନ୍, ଏଟା ଗାଧୁଛି, ଗାଧୁଛି ଏଟା ଦେଖୁନ୍। ଆଜି ସଣ୍ଡେ କିନି ମୁଡ୍ ଧୁଆ ଧୁଇ ସବୁ ଏଟା ତାର ଚାଲିଲା। ଆଉ ମା ହେଟା ବସେଇ ଦେଇଛନ୍ ମୁଡ୍ ଧୁଇ ଧୁଆ କରି। ଆଉ ମୁଇଁ ଇଆଡ଼େ ରନ୍ଧାବଢ଼ା କରୁଥିଲି, ଭାତ ବସାଇଛେ, ଡାଇଲ୍ ହେଲାନ, ସେମି ତରକାରୀ ଆଉ ପିଆଜ ଶାଗ୍। ପିଆଜ ଶାଗ୍‌କେ, ପିଆଜକେ ମାନେ କାଟି ଦଉଛନ୍ ମା ଟିକେ। ଆଉ ଏଟା କର୍ମା ଶାଗ୍‌କେ। ଆଉ ମତେ କିନି କାଲିନୁ ପରଦିନ ଯେନ୍ ପିକନିକ୍ ନେଇଥିଲା କି ଆମର୍ ଫ୍ୟାମିଲି ପିକନିକ୍, ବହୁତ ବଢ଼ିଆ ଲାଗଲା। କାଁ କର୍ମା, ମଜା ସାଙ୍ଗେ ସଜା ବି ହେଇଗଲା। ଆଉ ଦେହେ ପୁରା ଭଲ୍ ନାଇଁ ଲାଗଲା, ଆସ୍ଲି ଆଉ ରାତି ସାରା ପୁରା ମୋର୍ ମୁଡ୍ ଦୁଖେଇଛେ। ଆର୍ କାଲି ଦିନ ସାରା ରାତ ସାରା ବି ଦୁଖେଇଛେ। ଆଉ ସକାଲେ କିନି ହେଟା ବାନ୍ତି ବୁନ୍ତା କଲି, ହେଲେ ବି ମାନେ ଭଲ୍ ନାଇଁ ଲାଗଲା ବିଲକୁଲ ବି। ବହୁତ ମୁଡ୍ ଦୁଖଉଥିଲା ଆଉ ନାକ୍ ମାନେ ପୁରା ଜଲି ଜୁଲା କରି ନାକ୍ ହେଲେ ବି ଚୁଟି ହଉଛେ ନ। ଫିର୍ ବି ଦୁଇପହରେ କିନି କାଲି ମେଡ଼ିସିନ୍ ଗୁଟେ ଖାଇଲି ବେଲେ ଟିକେ କର ଭଲ୍ ଲାଗଲା, ବାକି ମୁଡ୍ ଦୁଖା ପୁରା ନାଇଁ ଛାଡ଼ିଥାଇ। ଏଛେନ୍ ବି ପୁରା କ୍ଲିଅର୍ ନୁହେଁ ହନ, ଟିକେ ଟିକେ ହେନ୍ତା ହଉଛେ ନ କହୁନ୍ ତ। ଆଉ ମୁଇଁ ହେଟା କିନି ରାନ୍ଧି ବାଢ଼ି ସାରି ଆସ୍ଲି ନ କହୁନ୍। ଆଉ ଆଜି ଟିକେ କର ଭଲ୍ ଲାଗୁଛେ, ତ ଚଲବା। କାଣା କରୁଛୁ? ହେଁ? ଦେଖୁନ୍ କେନ୍ତା କିଲ୍ଲଉଛେ ଯେ, ହେନ୍ତା କରସି। ଆଉ ହେଟା କିନି ମାମା ବି ଆସିଛନ୍, ମୋର୍ ଆଈ ଶାଶ୍ ଗାଁର ହେଟା ଆସିଛନ୍। ଆଉ ସେମାନେ ହେଟା ଗଧା ଫଦା କରବେ ଏଇଛେନ୍ ନଇଁ କରନ୍। ହେଦିନ ଯେନ୍ ପିକନିକ୍ ଯାଇଥିଲୁ କିନି, ହେଇଦିନ ରାତି ହିଁ ତାଙ୍କୁ ଯାଉଁ ଯାଉଁ କହିଲୁ ବେଲେ ହେଟା ଆଇଛନ୍, ତ ରହିବେ ଏଇଛେନ୍ ଦିନାଦୁ। ଏନ୍ତି କଥା ଏ। ଆଉ ଚାଲୁନ୍ ଫିର୍ କୃତିକେ ମୁଇଁ ଆନମି, ଆଇବୁ କାଁ କହିଲି ଯେ ନାଇଁ ବୋଲଛେ, ଆଉ ଗାଧମି କହୁଛେ। ତ ତାକେ ଆନମି ଆଉ ଫେର୍ ମଖା ଘଷା କରିକିରି ପିନ୍ଧା ଉଢ଼ା କରାମି, ଖାନା ପିନା ଅଛି, ହେନ୍ତି କଥା ଏ। ମୋର୍ ମାନେ ଭଏସଟା ବି ଟିକେ ଚେଞ୍ଜ ହେଇଯାଇଛେ, ବସିଯାଇଛେ ତଣ୍ଟି ପୁରା। ଆଉ ନାକ୍ ତ ନାଇଁ କହୁନ ଚୁଟି ହେଇଛେ ଆଉ ଜଲଉଛେ ଯେ ନାଇଁ କହୁନ। ହେନ୍ତି କଥା ଏ। ଖରା ପୁରା ପ୍ରବଳ, ଖରା ମାସ ଲେଖେ ଲାଗଲାନ। ଆଉ ଭଲେ ପିକନିକ୍‌ରୁ ପଲେଇ ଆସିଥିଲୁ ନବ, ଏଖେନ୍ ଧୀରେ ଧୀରେ ମାନେ ବଢ଼ତେଲ୍ ଯିବା କିନି, ତ ଆଉ ନାଇଁ କହୁନ। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଲାଷ୍ଟ ତକ୍ ଦେଖୁନ୍ ଆଉ ଲାଇକ୍ ସେୟାର ଟିକେ କରୁନ୍। ତ ଚାଲୁନ୍ ଫିର୍ ମୁଇଁ ଯାଏସି, ପିଆଜ ଶାଗ୍ କର୍ମି ଆଉ କୃତିକେ ଫେର୍ ନେମି। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 3:08। ଆଉ ଏଛେନ୍ ମୁଇଁ ଏଇଟା ରୁମ୍‌କେ ଆସିଛେଁ। ଆଉ ଆଜି ନା ବେଡ଼ସିଟ୍ ପତର୍ ସବୁ ଚେଞ୍ଜ କରାହେଇଛି, ତ ବେଡ଼ସିଟ୍ ଏଇଟା ପକାଲି ଜଷ୍ଟ, ଜଷ୍ଟ ମାନେ ଟିକେ ଆଗରୁ ପକେଇଛେନ ହେଟା। ଆଉ ଶୋଇବାର୍‌କେ ଇଚ୍ଛା ଲାଗୁଛେ, ବାକି 3 ବଜଲାନ, ଶୋଇମି କିନି ଭାବୁଛେଁ ମୁଇଁ, କାହିଁକି ଲେଟ୍ ହେଇଗଲାନ। ଆଉ ଶୋଇମି ବେଲେ ଏଛେନ୍ କି ଜାନି କେତେବେଲେ ଉଠବି ଯେ। ଆଉ ଏନ୍ତା ଲେଟ୍ ହେଇଗଲେ କିନି ଆଉ ମାନେ ଗୁଟେ ମାଇଣ୍ଡରେ ଥିସି ନା କେତେବେଲେ ଶୋଇମି, କେତେବେଲେ ଉଠମି। ବାକି 1-2 ବଜେନୁ ଶୋଇବେ ବେଲେ ତ ଟିକେ ହେଲେ ଆରାମସେ ଶୋଇପାରବେ। ଏତ୍କି ବେଲେ ବିଲକୁଲ ବି ଆଉ କାଣା ଝୁମରା ଲାଗ୍ବା, ଚିନ୍ତା ବେଶୀ ଲାଗ୍ବା। ତ ଏଖେନ୍ ସବୁଆଡ଼େ କାମ ବୁତା ସାରଲି, ମଜା ଧୁଆ ଇଏ ସେ ସବୁ ସରଲା। ମତେ ଭଲ୍ ନାଇଁ ଲାଗ୍ବାର୍, ଆଖି ମାନେ ପୁରା ଜଲୁଛେ ମୋର୍, ଆଉ ନାକ୍ ତ ପୁରା ଚୁଟି ହଉଛେ। ଭାବୁଛେଁ ଟିକେ ଉଣ୍ଡି ଦେସି, ମାନେ ଝୁମୁରା ଲାଗ୍ବା ତ ଟିକେ ବାକି ଶୁଇଦେମି, ନାଇଁ ତ ନାଇଁ ଶୁଏ ହେନ୍ତା ଭାବୁଛେଁ। ଆଉ କୃତି ସିଆଡ଼େ ଶୁଇଛେ, ତାର୍ ବଡ଼ ମା ସାଙ୍ଗେ, ମାନେ ମୋର୍ ଆଈ ଶାଶୁ ସାଙ୍ଗେ ଶୁଇଛେ ଏଟା। ତ ଚାଲୁନ୍, ମୁଇଁ ହେଲେ ଟିକେ ଉଣ୍ଡି ନେସି, ଆଉ ତାର୍ପରେ ଫେର୍ କଥା ହେମା। ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 6:34। ଆଉ ମୁଇଁ ଏଇଟା ତରକାରୀ ବସେଇଛେଁ, ଆଲୁ ମିଲମିକର ତରକାରୀ। ଦେଖୁନ୍, ତ ତରକାରୀ ତ ହେଇ ଆସ୍ଲାନ, ମୁଇଁ ଏଖେନ୍ ଅଟା ଚିଟକିମି ଆଉ ତାର୍ପରେ କିନି ରୁଟି ବନାମି। ବାକି ଖାଇବାର୍ ଲୋକ୍ ହେଲେ ବନାମି, ଏଖେନ୍ ନାଇଁ ବନାଏ। ତ ମୋର୍ ଆଇ ଶାଶୁ ବି ଆଇଛନ୍ କିନି, ତ ଗରମ ଗରମ ବନାମି। ଯେତେବେଲେ ଖାଇବେ ହେତେବେଲେ ବନେଇଦେମି ସାଙ୍ଗେ ସାଙ୍ଗ। ରୁଟି ତ ବେଶୀ ବେଲ୍ ନାଇଁ ଲାଗେ, ହେଇଯିବା ସାଙ୍ଗେ ସାଙ୍ଗ। ତ କୃତିର ପାପା ବି ନିନା, ତ ସମସ୍ତେ ଆସୁନ୍, ମା ବି ନିନା, ତ ସମସ୍ତେ ଆସୁନ୍, ତାର୍ ପରେ ବନାମି। ବାକି ଚିଟକିକିରି ରଖିଦେଇଥିସି, ତାର୍ ପରେ ବନାମି। ଆଉ କୃତିକେ କିନି ସିଆଡ଼େ ହୋମୱାର୍କ କର୍ମା କହିଛେଁ, 15 ଅଧା ଲେଖିଛେ, ତ 15 ଲେଖୁଥା, ମୁଇଁ ଆସିଲେ ଦେଖ୍ମି କହିଛେଁ। ତ ତାକେ ଲେଖିକି ହେଟା ଦେଇ ଦେଇଛେଁ, ସେ ଲେଖୁଛେ ହେଟା, ଆଉ ମାମା ହେଟା ଟିଭି ଦେଖୁଛନ୍। ତ ଏମିତି କଥା ଏ, ତରକାରୀ ହେଇଯାଉ, ତାର୍ ପରେ ମୁଇଁ ରୁଟି ବନାମି ଆଉ ଚିଟକିକିରି ରଖିଦେଇଥିସି। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ବେଲେ ଆମର୍ ବନେଇଛନ୍ ମହାରାଜ କର୍ନ ଚାଟ୍ ଆଉ ସୁଇଟ୍ କର୍ନ ଏଇଟା, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଥି ଦିଆ ହେଇଛେ କିନି ସିମଲା ମିର୍ଚ, ପିଆଜ, ଅଦା, ଲେସୁନ୍ ସବୁ ମିକ୍ସ କରିକିରି କର୍ନ ଚାଟ୍ ବନା ହେଇଛେ। ବହୁତ ହି ଟେଷ୍ଟି, ବଢ଼ିଆ ଲାଗୁଥିଲା ପୁରା।
ଆଉ ଦେଖୁନ୍, ଇହାଦେ କିନି ଟାଇମ୍ ହେଇଗଲାନ 9:54। ଆଉ ଏଛେନ୍ ଖାନା ପିନା ସରିଲା। ଆମର୍ ଟେଡି ବିୟର ମାନେ କେନ୍ତା ବସିଛନ୍ ଦେଖୁନ୍, ପୁରା ସିଟ୍ କଭର୍ କରିକିରି ବସିଛନ୍। ସତେ ନ ତାଙ୍କର୍ ପୁରା ସିଟ୍ ଲେଖି। ଓ ଦେଖୁନ୍, ଫେର୍ ତାର୍ ଉପରକେ, ତାର୍ ଉପରକେ, ତାର୍ ଉପର ବଇଛନ୍। ତିନିଟା ବଇଛନ୍, ଜାନିଛନ୍? ଏନ୍ତା ବସି ଜାନିଛନ୍ ଏମାନେ? ଏନ୍ତା ବସିଛନ୍। ଆମର୍ ଲେଖେ ଥୋଡ଼ି ନା ହାଇ ଫାଇ ସେ ବସନ୍। ଦେଖୁନ୍, କେନ୍ତା ଲଦି ବଦି ହେଇକିରି ବଇଛନ୍। ହେନ୍ତେ ହିଁ ବଇଥୁନ୍। ତ ଖାନା ପିନା ତ ସରିଲା ଆଉ ଫ୍ରେଶ୍ ବି ହେଇଗଲିନ, ଖାଲି ଶୋଇବାର ଲେଟ୍ ଅଛି। ଜଲ୍ଦି ସେ ଶୋଇବାର ଅଛି, କାହିଁକି ଦ୍ୱିପହରେ ମୁଇଁ ଟିକେ ବି ନାଇଁ ଶୋଇ। ମୋତେ ବହୁତ ଝୁମୁରା ଲାଗୁଛେ ପୁରା। ଖାଉଥିଲି ବେଲୁ ହିଁ ଝୁମରୁଛେ ମୁଇଁ। ଆଉ କେନ୍ତା କରି ଜଲ୍ଦି ଖାଇ ସାରିତି ସେଥିର୍ଲାଗି ବୋଲିକିନି ମୋତେ ଭଲସେ ଆଜ୍ ଖାଇ ହେଇନି, ମାନେ ଝୁମୁରା ଲାଗି ପୁରା, ଜାନିଛନ୍। ବାପରେ, ଏନ୍ତା ଝୁମୁରିଟା ମୁଇଁ ଦିଶେଁ କେ ହେନ୍ତା ଝୁମୁରି ଲେଖେ ନାଇଁ ଦିଶେଁ, ବାକି ଏତ୍କି କରବି ନୁହେଁ। ତ ଚାଲୁନ୍, ଏମିତି କଥା ଏ, ସମସ୍ତେ ଖାଇ ପିଇ ସାରିଲୁନ। ଆଉ ମା କିନି ହେଟା ଚାଉଲ ଟିକେ ବତୁରେଇ ଥିଲେ, ତ ପେସଉଛନ୍, କାଞ୍ଜି କି କାଲି କରିବେ ଲାଉ ପିଠା। ତ ଦେଖମା ଲାଉ ପିଠା କେନ୍ତା ହଉଛି ଯେ। ଆଉ ହେଥିର୍ଲାଗି କିନି ଗ୍ରାଇଣ୍ଡରର ଆୱାଜ ବି ଆସୁଥିବା, ତ ମାଇଣ୍ଡ ନି କରବେ, ଚଲସି। କାହିଁକି ଘର ଦ୍ୱାରେ କିନି ଅନେକ ପ୍ରକାର ସାଉଣ୍ଡ ଡିଷ୍ଟର୍ବ ଇଏ ସିଏ କେତେ ହେବା, ବାକି ମାଇଣ୍ଡ ନି କରବେ। ଆଉ ଏଟା ପେସଉଛନ୍ ଚାଉଲକେ। ହେନ୍ତି କଥା। ମାମା ବି ଶୋଇଲେନ, କୃତି ରୁମ୍କେ ଗଲାନ, ବାକି ନୁହେଁ ଶୁଏ, ଏଛନ ଥୋଡ଼େ ଶୋଇବା ସେ, କାଲିନୁ ଫେର୍ ସ୍କୁଲ ଯିବା, ଜଲ୍ଦି ଶୁଆମି ଉଠାମି ତାକେ। ତ ଏମିତି କଥା। ତ ଚାଲୁନ୍, ଭିଡ଼ିଓକୁ ମୁଇଁ ରଖ୍ସି। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ତ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, ଜୁହାର, ଜୟ ମା ସମଲେଇ, bye bye and good night.